ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ନୀତି ଏଫ୍ସି ଆୟୋଗର 3 ଜଣିଆ ଟିମ୍ ଅପରାହ୍ନ ସମୟରେ ମୟୁରଭଞ୍ଜ ଜିଲ୍ଲାର ଯଶିପୁର ଗସ୍ତ କରିଛନ୍ତି। ନୂଆଦିଲ୍ଲୀରୁ ଆସି ସେମାନେ ଭୁବନେଶ୍ୱରରେ ରହିବା ପରେ ସକାଳେ ହେଲିକପ୍ଟର ଯୋଗେ କେନ୍ଦୁଝର ଜିଲ୍ଲା ଗସ୍ତ ସାରି ଯଶିପୁର ମହାର୍ଦ୍ଦା ପଳସା ହାଇସ୍କୁଲ ଗ୍ରାଉଣ୍ଡରେ ହେଲିକପ୍ଟର ଯୋଗେ ଓହ୍ଲାଇ ନିକଟରେ ଥିବା ସ୍କୁଲ ପରିଦର୍ଶନ କରିଥିଲେ। ସେଠାରୁ ସିଧାସଳଖ ଯଶିପୁର ବ୍ଲକର ଦୁଦୁରା ଗ୍ରାମରେ ପହଞ୍ଚି ମାଙ୍କଡ଼ିଆ ଜନଜାତିର ଆଦିମ ଆଦିବାସୀଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଜଙ୍ଗଲ ଦ୍ରବ୍ୟ ଏବଂ ବିଭିନ୍ନ ଉପକରଣ ବୁଲି ଦେଖିଥିଲେ। ନୀତିଆୟୋଗର 3 ଜଣିଆ ଟିମ୍ରେ ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ପରମେଶ୍ୱରନ ଆୟର, ନୀତି ଆୟୋଗର ନିର୍ଦ୍ଦେଶକ ଅମିତ ବର୍ମା ଏବଂ ଆୟୋଗର ବରିଷ୍ଠ ଅଧିକାରୀ ଅକ୍ଷୟ ରାଉତ, ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା, କେନ୍ଦ୍ର ସରକାରଙ୍କ ଅନୁସୂଚିତ ଜନଜାତି ବ୍ୟାପାର ମନ୍ତ୍ରଣାଳୟର ସଚିବ, ଓପେଲିପିୟର ନିର୍ଦ୍ଦେଶକ, ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ମୟୁରଭଞ୍ଜ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀଙ୍କ ସହିତ ସ୍ଥାନୀୟ ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ସେମାନଙ୍କର ଗସ୍ତ ସମ୍ପର୍କରେ ଓଡ଼ିଶା ସରକାର ସ୍ୱରାଷ୍ଟ୍ର ବିଭାଗ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ସୂଚନା ପ୍ରଦାନ କରିଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ ଗସ୍ତର ବ୍ୟବସ୍ଥା କରୁଥିବା ବେଳେ ସୁରକ୍ଷା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ନିୟୋଜିତ ରହିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ନୀତି ଆୟୋଗର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପରମେଶ୍ୱରନ ଆୟର ଆଉ ତାଙ୍କ ସହିତ ଆସିଛନ୍ତି ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟର ସଚିବ, ୟୁନିୟନ ସେକ୍ରେଟାରୀ ଆସିଛନ୍ତି।
ବାହାର
ଆମେ ଆଜି କେନ୍ଦୁଝର ଜିଲ୍ଲା, ମୟୁରଭଞ୍ଜ ଜିଲ୍ଲାର ଗୋଟେ ଗାଁ, କେନ୍ଦୁଝର ଜିଲ୍ଲାର ଦୁଇଟି ଗାଁ, ଯେଉଁ ଆଦିବାସୀ ଜନଜାତିମାନଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, PVTG programme, ସେ ପ୍ରୋଗ୍ରାମ ଦେଖିବା ପାଇଁ ଆସିଛନ୍ତି। ଭାରତ ସରକାର ଚାହୁଁଛନ୍ତି ଯେ ଓଡ଼ିଶାରେ ଯାହା କାମ ହେଇଛି, କିଛି ଭଲ କାମ ସେମାନେ ଫିଡ଼ବ୍ୟାକ୍ ପାଇଛନ୍ତି, ତ ସେଠୁ ଆସିଥିଲେ ଦେଖିକି ଆକୁ ଦେଖିଲା ପରେ ଆଲୋଚନା କରିକି ସର୍ବଭାରତୀୟ ସ୍ତରରେ ଯେଉଁ ଆଦିମ ଆଦିବାସୀ ଜନଜାତି ଯେଉଁମାନେ ଅଛନ୍ତି, PVTG ମାନଙ୍କ ପାଇଁ ଗୋଟେ ନୂଆ ଯୋଜନା କରିବାର ଲକ୍ଷ୍ୟ ରଖିଛନ୍ତି। ସେଇ ଲକ୍ଷ୍ୟ ରଖିକି ଆସିଛନ୍ତି। ଏଠି ଆମେ କେମିତି ଇମ୍ପ୍ଲିମେଣ୍ଟ କରୁଛୁ, କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ଆଜି ତ ଏଠି ଟିକେ ବର୍ତ୍ତମାନ ସମୟ ଅଭାବ ହେଇଯାଇଛି। କେନ୍ଦୁଝରରେ ବହୁତ ଡିଟେଲ ଆଲୋଚନା କରିଥିଲେ। ଗୋନାସିକା ଏରିଆରେ ସେଠି ଗାଁରେ ବସିକି ସେଠି ଆଲୋଚନା କରିଥିଲେ, ଲୋକମାନେ ତାଙ୍କର ଫିଡ଼ବ୍ୟାକ୍ ଦେଲେ। ତେଣୁ ସେଇ ବେସିକାଲି ନୂଆ ଯୋଜନା ତିଆରି କରିବା ଲକ୍ଷ୍ୟରେ ସେ ଆସିଛନ୍ତି ଓଡ଼ିଶାକୁ ଦେଖିକି।